ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆକ୍ଚୁଆଲି ମୋ ଦେହ ଟିକେ ଭଲ ନାହିଁ, ସେଇଥିପାଇଁ ଆପଣମାନଙ୍କୁ ଭଏସ୍ଟା ଏମିତି ଶୁଭୁଥିବ। ଶୁଭୁଛି ନା ଭଏସ୍ ଟିକେ ଗଡ଼ବଡ଼? ତ ମୋ ଦେହଟା ବହୁତ ଖରାପ ହେଇଯାଇଛି, ଜ୍ୱର ଟିକେ ହେଇଯାଇଛି, ଥଣ୍ଡା। ତ ଭଏସ୍ ଓଭର୍ କରିବାକୁ ବହୁତ ହି ଅସୁବିଧା ହେଉଛି। ପ୍ଲିଜ୍ ପ୍ଲିଜ୍ ଟିକେ ଇଗ୍ନୋର କରିବେ। ଚାଲନ୍ତୁ ଯିବା। ଆଜି ମୁଁ ଯାଇଥିଲି ଜନସେବା କେନ୍ଦ୍ର, କାହିଁକି ନା ଟିକେ ଜନସେବା କାମ କେନ୍ଦ୍ରରେ ଟିକେ କାମ ଥିଲା। ଜୁନିୟର ଟିଚର୍ ଆସୁଛି, ତ ସେଇଥିପାଇଁ କି ବହୁତ ସାରା ଡକୁମେଣ୍ଟ ବାହାର କରିବାର ଅଛି। ତ ତା ପାଇଁକି ଟିକେ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିଥିଲା। ତ ମୁଁ ଆପଣମାନଙ୍କୁ ଜନସେବା କେନ୍ଦ୍ରର ଭ୍ୟୁ ଦେଖାଇ ଦେଉଛି। ତ ଟିକେ ଭିଡ଼ ଥିଲା, ଯଦିଓ ବେଶୀ ଭିଡ଼ ନଥିଲା, ତଥାପି ପାଖାପାଖି ମୋତେ 2 ଘଣ୍ଟା ଲାଗିଗଲା ଜନସେବା କେନ୍ଦ୍ରରେ ତ ସବୁ ଡକୁମେଣ୍ଟ ରେଡ଼ି କରିବାକୁ। ସବୁ ଡକୁମେଣ୍ଟ ତ ହେଲାନି, ବାକି ଅଳ୍ପ କିଛି ହେଲା। ତ ଘରକୁ ଆସି ପଳେଇ ଆସିଲି। ଆଉ ଘରକୁ ଆସିଲି, ଦେଖିଲା ବେଳକୁ ବାବା ପୁଅ ପାଇଁ ସାଇକେଲ ନେଇକି ଆସିଛନ୍ତି। ବାବା ନନା ଯାଇଥିଲେ କେନ୍ଦ୍ରାପଡ଼ା, ପୁଅ ପାଇଁ ସାଇକେଲ ନେଇକି ଆସିଛନ୍ତି। ତ ତାକୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି ସବୁ ଘରେ। ଆଜି ତ ବିଶ୍ୱକର୍ମା ପୂଜା ଥିଲା, ଗାଡ଼ି ବି ପୂଜା ହେଇନି। ଆଉ ମୋ ପୁଅର ବି ନୂଆ ସାଇକେଲ ଆସିଗଲା, ତ ନୂଆ ସାଇକେଲ ବି ପୂଜା ହେଇଯିବ ଆଉ ଗାଡ଼ି ବି ପୂଜା ହେଇଯିବ। ଦେଖିବା ଯିବା କ'ଣ ହେଉଛି। ତ ପୁଅ ଏବେ ବହୁତ ଖୁସି।
ଏଇଟା ଧରିବ। ଏଇଟା।
ଏଇଟା ଆକୁ ଧର, ଆକୁ ଧର।
ଏଇଟା ଧର।
ଆକୁ ଧର।
ଏଇଟା।
ହଁ, ଡର ମାରିବ।
ଡର ମାଡୁଛି।
ତୁ ଧର, ତୁ ହଁ।
P P P P.
ହେଇ ରହ, ହେଇ ରହ, ରହ, ହେଇ।
ଏଇଟା ଧର, ଏଇଟା, ଏଇଟା, ହଁ।
ଚଲା।
ତୁ ବା ନନା ଗାଡ଼ି କୁଆଡ଼େ ଚଲଉ?
ଚଲା, ଚଲା, ଚଲା।
ନନା ସାଇକେଲ।
ଚଲା।
ପି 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 ଚଲଉନୁ, ପାଇଡଲ ମାରିବୁନୁ। ହୁଁ।
ସେ ହବ ମାସେ ଖଣ୍ଡେ, ସେ ଜମା ଚଲେଇବନି।
ଏଇ ହାତ, ଏଇଟା ଧରନ୍ତି, ଏଇ ହାତେ ଚିପନ୍ତି। ଏଇ P P P P P P P P.
କଣ ଗୋଡ଼ ଫୋଡ଼ ଖାଇଗଲା
ମୋ ଗୋଡ଼ ଖାଇଗଲା।
ଆକ୍ଚୁଆଲି କିଛି ସମୟ ପୂର୍ବରୁ ପୁଅର କାନ୍ଦ ଶୁଭୁଥିବ ଆପଣମାନଙ୍କୁ। କ'ଣ ହେଇଛି ନା, ବୋଉ ଯେତେବେଳେ ତାକୁ ସାଇକେଲରେ ବସେଇଲା ନା, ପଛକୁ ସାଇକେଲ କରିଦେଲା, ଯାହାଫଳରେ କି ତା'ର ଗୋଡ଼ଟା ଖାଇଗଲା। ଆକ୍ଚୁଆଲି ସେ ବହୁତ ହି କାନ୍ଦିଲା, ତ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ତାକୁ ନେଇଗଲି, ତାକୁ ଖୁଆଇ ପିଆଇ ଦେଲି, ତ ଟିକେ ସେ ଶାନ୍ତ ହେଇଗଲା।
ଧରନୁ, ତୁ ଆ ଖାଇବୁ ଆ।
ପୁଣି ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଲା, କହିଲା କି ମୁଁ ସାଇକେଲ ଚଲେଇବି। ସାଇକେଲ ପାଇକି ଏତେ ଖୁସି ହେଇଯାଇଛି ଯେ ଗୋଡ଼ ଖଣ୍ଡିଆ ହେଲା ପରେ ବି ସାଇକେଲକୁ ଛାଡ଼ିବା ପାଇଁ କି ରାଜି ନୁହେଁ।
ଆ ଖାଇବୁ ଆ। ଜଲ୍ଦି ଚଲେଇ ଦବୁ, ଜଲ୍ଦି ଚଲେଇ ଦବୁ।
ଦେଖନ୍ତୁ।
ଆ ଆ ବାବା, ଖାଇଦେଇକି ଆସିବୁ ଆ, ଖାଇଦେଇକି ଚଲେଇବୁ ଆ।
କେମିତି ସାଇକେଲରେ ନିଜେ ନିଜେ ବସିକି ନିଜେ ନିଜେ ବି ପ୍ୟାଡେଲ ମାରିବା ପାଇଁ ଚେଷ୍ଟା କରୁଛି, ଆଗକୁ ଯିବା ପାଇଁ ଚେଷ୍ଟା କରୁଛି।
ଆସୁନୁ। ତୁ ନହେଲେ ଗାଡ଼ି ସାଇକେଲ ବିକ୍ରି କରିଦେବି ଜାଣିଛୁ।
ତ ତାର ବହୁତ ଇଣ୍ଟରେଷ୍ଟ ସାଇକେଲ ଚଲେଇବା ପାଇଁ।
ନନାକୁ ଦେଇଦେବି।
ଖାଲି ସାଇକେଲ ଚଲେଇବା ପାଇଁ ନୁହଁ, ସବୁଥିରେ ତାର ବହୁତ ଇଣ୍ଟରେଷ୍ଟ।
ତ କହୁଛି ଆ ଖାଇବୁ ବୋଲି। ଗୁଡୁ।
ସାଇକେଲ ପାଇଁ କିନ୍ତୁ ପାଟି ଲାଗିବ ସେଠି
ଏଥିରେ ଟିକେ ଗୋଡ଼ ପାଉନି ବୋଲି ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ବାକି ଧରିଲେ ଚଲେଇ ଦେଉଛି।
ସେ ଇଆଡ଼ୁ କହିଲେ ଆଜି
ନାଇଁ ତ ଟିକେ ପଛରେ ଠିଆ ହେଲେ ତାର ଟିକେ ସାହସ ହେଉଛି ଚଲେଇବା ପାଇଁ।
ଆଜି ନା ପୁଅ ଦେଲାନି ବୋଲି ବଡ଼ ଦେଇ କହିଲା, ପାଟି କଲା ପୁଅ।
ଆକ୍ଚୁଆଲି ଭଏସ୍ ଓଭରଟା ମୁଁ ଆଜି ଦେଉଛି, ମୁଁ ଆଜିର କଥା ହିଁ କହୁଛି।
ମୁନା ପାଟି କହିଲା, କହିଲା ସବୁ ଛୁଆ ସେମିତି ନା, ସିଏ ତାର କଣ କେହି ନିଅନ୍ତି ନା?
କାଲି ଟିକେ ତାକୁ ନର୍ଭସ୍ ଲାଗୁଥିଲା।
ସିଏ କଣ ଚଢ଼ନ୍ତି
ନର୍ଭସ୍ ନୁହେଁ ତ, ମାନେ ଆସିପାରୁନଥିଲା, ବାକି ଆଜି ଆସିଯାଉଛି।
ଦେଖ
ଦେଖନ୍ତୁ, ନନା ବି ଆସିଗଲେ, ଆମର ଠାକୁର ପୂଜା ହେବ, କାହିଁକିନା ଆମର ବିଶ୍ୱକର୍ମା ପୂଜା ହେଇନଥିଲା। ଆଜି ବିଶ୍ୱକର୍ମା ପୂଜା ଯେହେତୁ ଗାଡ଼ି ଆଉ ଘରର ଯେଉଁ ସବୁ ଜିନିଷ ଅଛି, ସେଗୁଡ଼ା ସବୁ ପୂଜା ହୁଏ। ତ ଆଜି ହେଇନଥିଲା, ବାକି ନନା ଆସିଗଲେ ଏବେ, ତ ପୂଜା ହେଇଯିବ। ମୋ ପୁଅର ବି ସାଇକେଲ ପୂଜା ହେଇଯିବ। କିନ୍ତୁ ମୋ ବୋଉ ଆଗରୁ ଅଲରେଡ଼ି ସାଇକେଲକୁ ପୂଜା କରି ରଖିସାରିଛି ପୁଅ ପାଇଁକି, କାହିଁକିନା ଯେତେବେଳେ ଗୋଡ଼ ଖାଇଗଲା, ସେତେବେଳେ ମୁଣ୍ଡକୁ ବୁଦ୍ଧି ଆସିଲା କି ଠାକୁର ପାଖରେ ଯଦି ପୂଜା ନ କରାଯାଏ ଗାଡ଼ି କିମ୍ବା ସାଇକେଲ ହଉ, ତ ଅସୁବିଧା ହୁଏ ବୋଲି ଏଇଟା ଆମମାନଙ୍କର ଧାରଣା। ତ ସେ ଯାହା ବି ହଉ, ବୋଉ ପୂଜା କରିଦେଇଥିଲା। ତ ଏଇଠି ଦେଖନ୍ତୁ, ତ ପୂଜା ସରିଗଲା ପରେ ଏଇଠି ନନା ଆଉ ବୋଉକି ସଫାରେ ଲାଗିଛନ୍ତି, ୱାସିଂ ମେସିନ୍ର ସଫା। ଆକ୍ଚୁଆଲି ଆମ ୱାସିଂ ମେସିନ୍ଟା ବହୁତ ହି ଅପରିଷ୍କାର ହେଇଯାଇଥିଲା। ବହୁତ ଦିନ ହେବ ତାର ଡ୍ରେନିଂ କାମଟା ସେ କରୁନଥିଲା। ବାକି ଆଉ ସବୁ ଠିକ୍ଠାକ୍, କିନ୍ତୁ ଡ୍ରେନିଂ କାମ କରୁନଥିଲା। ନନା ଯେତେବେଳେ ସଫା କଲା, ତାକୁ ଖୋଲିକିନା ଦେଖିଲା ବେଳକୁ ଗୋଟେ ସକ୍ସ ତା ଭିତରେ ଲାଗିଯାଇଛି। ସେଇଥିପାଇଁ କି ଆଉ ସେ ଆଉ ପାଣି ଗୁଡ଼ାକ ବାହାରକୁ ବାହାର କରିପାରିନି, ଯାହାଫଳରେ ତ ତାକୁ କାଢ଼ିକି ନନା ସଫାସଫି କରିଦେବ।
ଗଲା ପରେ ଏଇ ଯେଉଁ ଅପରିଷ୍କାର ହେଇଯାଇଛି, ତାକୁ ସଫା କରିଦେଉଛି ନନା। ନନାକୁ ସବୁ ଜଣା। ସେ ଘରର ପ୍ରାୟ ପ୍ରତ୍ୟେକ ମେସିନ୍ର କାମ ସେ କରିପାରେ। ତ ଦେଖନ୍ତୁ, ସେ କେମିତି କ୍ଲିନ୍ କରିଦେଉଛି। ଆଉ ବୋଉର ହେଲ୍ପ ଦ୍ୱାରା ସେ କ୍ଲିନ୍ କରୁଛି, କାହିଁକିନା ବୋଉ ଟିକେ ଖାଲି ତାକୁ ହେଲ୍ପ କରିବ କି ପାଣି ଟ୍ରେନିଂ କରିବାରେ। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜୟ।